Hello my dear students, welcome back to Tapan Jyoti Education. ତ ଷଷ୍ଠ ଶ୍ରେଣୀ ପିଲାମାନେ ଡିସ୍କସନ୍ କରିବା ଭୂଗୋଳ କୋଶ୍ଚିନ୍ ପେପର ଦ୍ୱିତୀୟ ସମାପ୍ତି ସୂଚକ ମାନ ନିର୍ଦ୍ଧାରଣ 2026। ପିଲାମାନେ, ତୁମମାନଙ୍କର ଯେଉଁ ଆନୁଆଲ୍ ଏକ୍ଜାମ୍ଟି ହେଉଛି, ବାର୍ଷିକ ପରୀକ୍ଷା, ତାର ପିଲାମାନେ କୋଶ୍ଚିନ୍ ପେପର ଡିସ୍କସନ୍ କରିବା। ଠିକ୍, 2026ର କୋଶ୍ଚିନ୍ ପେପର ଡିସ୍କସନ୍ କରିବା। ଦ୍ୱିତୀୟ ସମାପ୍ତି ସୂଚକ ମାନ ନିର୍ଦ୍ଧାରଣ 2026ର ପିଲାମାନେ ଅଲସ୍ତା କୋଶ୍ଚିନ୍, ଠିକ୍ ଅଛି, 100% ରିଅଲ୍ କୋଶ୍ଚିନ୍ ଅଲସ୍ତା। ତ ପିଲାମାନେ, ତୁମଙ୍କର ଆଜି ଇଭିନିଂରେ ଲାଇଭ୍ କ୍ଲାସ୍ ହେବ, ତ ଲାଇଭ୍ କ୍ଲାସ୍ ଜମାରୁ ବି ମିସ୍ କର ନାହିଁ ପିଲାମାନେ। ଆଜି ଇଭିନିଂ ତୁମ ଲାଇଭ୍ କ୍ଲାସ୍ ହେବ, ତ ଜମାରୁ ବି ମିସ୍ କରିବ ନାହିଁ। ଏକ୍ଜାମ୍ ପୂର୍ବ ଦିନ ପିଲାମାନେ ଲାଇଭ୍ କ୍ଲାସ୍ରେ ରିଅଲ୍ କୋଶ୍ଚିନ୍ ପେପର ଆମେ ଅପଲୋଡ଼ କରୁଛେ, ରିଅଲ୍ କୋଶ୍ଚିନ୍ ସବୁ ଡିସ୍କସନ୍ କରୁଛେ। ସମସ୍ତଙ୍କର ପିଲାମାନେ ଆମେ ଡାଉଟ୍ ଗୁଡ଼ାକ କ୍ଲିୟର୍ କରୁଛେ, ଠିକ୍ ଅଛି। ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅ, ସବସ୍କ୍ରାଇବ୍ କର, ଠିକ୍ ଅଛି। ଆଉ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିନିଅ। ଚ୍ୟାନେଲକୁ ପିଲାମାନେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ କରିନିଅ, ଯାହାଦ୍ୱାରା ଯେତେବେଳେ ମଧ୍ୟ ତୁମ ଲାଇଭ୍ ପିଲାମାନେ ଆଣିବି, ସେତେବେଳେ ନୋଟିଫିକେସନ୍ ଯାଇ ପହଞ୍ଚିବ, ଠିକ୍ ଅଛି। ମାନେ ପିଲାମାନେ, ଲାଇଭ୍ରେ ସବୁ ପିଲାଙ୍କର ଆମେ ଯାହା ବି ଡାଉଟ୍ ରହୁଛି, ସବୁ କୋଶ୍ଚିନ୍ ଡିସ୍କସନ୍ କରୁଛେ, ଠିକ୍ ଅଛି। ତ ପିଲାମାନେ, ଫାଷ୍ଟ କଥା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ। ଯଦି ଅଲରେଡ଼ି ସବସ୍କ୍ରାଇବ୍ କରିଛ, ତ ପିଲାମାନେ ଏଥିରେ ଆମେ ତୁମମାନଙ୍କର କୋଶ୍ଚିନ୍ ପେପର୍ ଦେଖିବା, ଠିକ୍ ଅଛି। ଆନ୍ସର୍ ଖାଲି ଦେଖିଦେବା, ଡିସ୍କସନ୍ ଆମେ ଲାଇଭ୍ରେ କରିବା, ଠିକ୍ ଅଛି। କେମିତି ହେଲା ଆନ୍ସର୍? ପ୍ରଥମେ ରହିଲା ଷଷ୍ଠ, ତାପରେ ରହିଲା ଶ୍ରେଣୀ ବିଷୟ ରହିଲା ଭୂଗୋଳ, ଶ୍ରେଣୀ ରହିଲା ଷଷ୍ଠ। ଦ୍ୱିତୀୟ ସମାପ୍ତି ମାନ ନିର୍ଦ୍ଧାରଣ 2026। ଶିକ୍ଷାର୍ଥୀଙ୍କ ନାମ ପିଲାମାନେ ଏଇଠି ତୁମ ନାଁ ଲେଖିବ, ରୋଲ୍ ନମ୍ବର, ବିଭାଗ, ତାରିଖ ଲେଖିବ, ବିଦ୍ୟାଳୟ ନାମ, ବ୍ଲକ, ଜିଲ୍ଲା ଏଇଠି ଲେଖିନେବ, ଠିକ୍ ଅଛି। ସ୍ୱାକ୍ଷରଙ୍କ ପିଲାମାନେ ଏଇଠି ତୁମ ଟିଚର ସିଗ୍ନେଚର୍ କରିବେ। ତାପରେ ଦେଖ, ଏଇଠି ରହିଲା ତୁମମାନଙ୍କର କ'ଣ ନା ଏଇଟା ପିଲାମାନେ ରହିଛି ତୁମମାନଙ୍କର ସମୟ ରହିବ 2 ଘଣ୍ଟା, ପୃଷ୍ଠା ସଂଖ୍ୟା ରହିବ 8, ପ୍ରଶ୍ନ ସଂଖ୍ୟା 30, ପୂର୍ଣ୍ଣ ସଂଖ୍ୟା 50, 50 ମାର୍କ ପିଲାମାନେ। ଆଉ ଏଇଠି ଲେଖା ହେବ ପ୍ରାପ୍ତଙ୍କ, ଠିକ୍ ଅଛି, ପ୍ରାପ୍ତଙ୍କ। ପିଲାମାନେ ଏଇଠି ତୁମମାନେ ଦେଖ, ଲାଇଭ୍ କ୍ଲାସ୍ ଆଟେଣ୍ଡ କର ପିଲାମାନେ, ସବୁ କୋଶ୍ଚିନ୍ ଡିସ୍କସନ୍ ସବୁ ଗୋଟେ ଦେଖ, ଡାଉଟ୍ ପଚାର, ଆକ୍ଟିଭ୍ ରୁହ ପିଲାମାନେ। ଏଥିରେ ତୁମମାନଙ୍କର ମଧ୍ୟ 50 ଲେଖା ହେବ, ଠିକ୍ ଅଛି। ଚ୍ୟାନେଲକୁ ସବସ୍କ୍ରାଇବ୍ କର ପିଲାମାନେ, ଏଠି ତୁମର 50 ଲେଖା ହେବ, ମୁଁ ଗ୍ୟାରେଣ୍ଟି ଦେଇଦେଉଛି 50, ଠିକ୍ ଅଛି। ତାପରେ ଦେଖିବା ଚାଲ କୋଶ୍ଚିନ୍ ପେପର୍। ଦେଖ, 1 ନମ୍ବର ପ୍ରଶ୍ନ ରହିଲା, ନିମ୍ନୋକ୍ତ ଗ୍ରହମାନଙ୍କ ମଧ୍ୟରୁ ଡ୍ୟାସ୍ ଗ୍ରହଟି ସୂର୍ଯ୍ୟଙ୍କ ଚାରିପଟେ ପୂର୍ବରୁ ପଶ୍ଚିମକୁ ଦକ୍ଷିଣ ପୂର୍ବରୁ ପଶ୍ଚିମକୁ ପ୍ରଦକ୍ଷିଣ କରୁଛି। କେଉଁ ଗ୍ରହ ନା ପିଲାମାନେ ଶୁକ୍ର। କେଉଁ ଗ୍ରହ ନା ଶୁକ୍ର। ତାପରେ ଦେଲା 2 ନମ୍ବର, ରାଜନୀତିର ମାନଚିତ୍ରରୁ ଡ୍ୟାସ୍ ତଥ୍ୟ ସମ୍ପର୍କରେ ସହଜରେ ଜାଣି ହୋଇଥାଏ। ପିଲାମାନେ ଦେଶ। କ'ଣ ଆନ୍ସର୍ ନା ଦେଶ। ତାପରେ ପିଲା 3 ନମ୍ବର କୋଶ୍ଚିନ୍ ଦେଖିବା। 3 ନମ୍ବର କୋଶ୍ଚିନ୍ ହେଲା, ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ଡ୍ୟାସ୍ରେ ଅବସ୍ଥିତ। ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ପିଲାମାନେ ବଙ୍ଗୋପସାଗରରେ ଅବସ୍ଥିତ। କେଉଁଠି ନା ବଙ୍ଗୋପସାଗରରେ ଅବସ୍ଥିତ। ବୁଝିପାରିଲ ପିଲାମାନେ? ତାପରେ ଯିବା ନେକ୍ସଟକୁ। ନେକ୍ସଟ ଯିବା ପିଲାମାନେ 4 ନମ୍ବର। ଚାଲ ପିଲାମାନେ, 4 ନମ୍ବର ପ୍ରଶ୍ନ ଦେଖ। 4 ନମ୍ବର ପ୍ରଶ୍ନ ଦେଖ, ଆରାବଳୀ ପର୍ବତମାଳାର ଉଚ୍ଚତମ ଶୃଙ୍ଗ ଡ୍ୟାସ୍ ମାଉଣ୍ଟ ଆବୁ ପର୍ବତରେ ଅବସ୍ଥିତ। ଡ୍ୟାସ୍ ମାଉଣ୍ଟ ଆବୁ ପର୍ବତରେ ଅବସ୍ଥିତ। ତାପରେ ପିଲାମାନେ 4 ନମ୍ବର କୋଶ୍ଚିନ୍ ରହିଲା। 5 ନମ୍ବର କୋଶ୍ଚିନ୍ ଦେଖ, କାଠଯୋଡ଼ିକୁ ମହାନଦୀର ଡ୍ୟାସ୍ କୁହାଯାଏ। ଠିକ୍ ଅଛି, କାଠଯୋଡ଼ିକୁ ମହାନଦୀର ଡ୍ୟାସ୍ କୁହାଯାଏ। 5 ନମ୍ବର ସରିଲା। ଚାରୋଟି ସମ୍ଭାବ୍ୟ ବିକଳ୍ପ ମଧ୍ୟରୁ ଠିକ୍ ବିକଳ୍ପଟି ବାଛି ଲେଖ, ପ୍ରଶ୍ନ ନମ୍ବର 6ରୁ 10 ପର୍ଯ୍ୟନ୍ତ, ଠିକ୍ ଅଛି। 6 ନମ୍ବର ହେଲା, ପୃଥିବୀର ଅପସ୍ୱର ଅବସ୍ଥାନ କେଉଁ ମାସରେ ହେଇଥାଏ? ଅପସ୍ୱର ଅବସ୍ଥାନ କେଉଁ ମାସରେ ହେଇଥାଏ ପୃଥିବୀରେ ପିଲାମାନେ? ଦେଖ, 4 ନମ୍ବର ପିଲାମାନେ, 4, 5, 6 କୋଶ୍ଚିନ୍ ଦେଖିନିଅ। ଆଗକୁ ଯିବା। ତମମାନଙ୍କର ଆନ୍ସର୍ ପାଇଁ ପିଲାମାନେ ଜମାରୁ ଟେନସନ୍ ନିଅନି, ଆନ୍ସର୍ ମଧ୍ୟ ଏବେ ସାଙ୍ଗେ ସାଙ୍ଗେ ଦେଖିବା। ଦେଖ, 4, 5, 6। ତାପରେ ଯିବା ପିଲା ନେକ୍ସଟକୁ ଚାଲ। ତାପରେ ପିଲା ଦେଖ 7 ନମ୍ବର। 7 ନମ୍ବର ଦେଖ ପିଲାମାନେ, 7 ନମ୍ବର ରହିଲା, 8 ନମ୍ବର ରହିଲା, 9 ନମ୍ବର ରହିଲା କୋଶ୍ଚିନ୍, ଠିକ୍ ଅଛି। ଦେଖିନିଅ, 7 ନମ୍ବର, 8 ନମ୍ବର, 9 ନମ୍ବର, ଠିକ୍ ଅଛି। ନିମ୍ନୋକ୍ତ ଦେଶ ଗୁଡ଼ିକ ମଧ୍ୟରୁ କେଉଁଟି ଉତ୍ତର ଆମେରିକା ଦେଶ ଅଟେ? ଠିକ୍ ଅଛି। ତାପରେ ଦେଲା, କେଉଁ ଜଙ୍ଗଲଟି ଏସିଆ ସିଂହର ବାସସ୍ଥଳୀ ଅଟେ? 9 ନମ୍ବର ରହିଲା, ପୃଥିବୀର ତାହାର ଅକ୍ଷଦଣ୍ଡ ଉପରେ ପ୍ରତି 15 ଡିଗ୍ରୀ ପଥ ଘୂରିବାର କେତେ ସମୟ ନିଏ? ଠିକ୍ ଅଛି ପିଲାମାନେ, ଏତିକି ରହିଲା ପିଲାମାନେ ତୁମର କୋଶ୍ଚିନ୍। 7 ନମ୍ବର, 8 ନମ୍ବର, 9 ନମ୍ବର ଜଲ୍ଦି ଦେଖିନିଅ। ଯିବା ତୁମମାନଙ୍କର ନେକ୍ସଟ 10 ନମ୍ବରକୁ। ଜଲ୍ଦି ଜଲ୍ଦି ପିଲାମାନେ, ଏପର୍ଯ୍ୟନ୍ତ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନିଅ, ସବସ୍କ୍ରାଇବ୍ କରିନିଅ। ଏଥିରେ 100% ରିଅଲ୍ କୋଶ୍ଚିନ୍ ପେପର୍ ଛଡ଼ା ହେଉଛି ପିଲାମାନେ। ଆଉ ମଧ୍ୟ ଆଗକୁ ମଧ୍ୟ ଯେଉଁ ସବୁ ଏକ୍ଜାମ୍ ତାର ମଧ୍ୟ ରିଅଲ୍ କୋଶ୍ଚିନ୍ ପେପର୍ ଛାଡ଼ିବି ପିଲାମାନେ। I Hope ତୁମମାନଙ୍କର ଆଜି ଏକ୍ଜାମ୍ଟି ବହୁତ ଭଲ ଯାଇଥିବ, କାରଣ କାଲି ତୁମର ଲାଇଭ୍ କ୍ଲାସ୍ ପିଲାମାନେ କରିଥିଲେ କାଲି, ଠିକ୍ ଅଛି। 8ଟାରେ ପିଲାମାନେ ତୁମର କାଲି ଲାଇଭ୍ କ୍ଲାସ୍ କରିଥିଲେ, ସମସ୍ତେ ଆଟେଣ୍ଡ, ଯେଉଁମାନେ ଆଟେଣ୍ଡ କରିଛ ପିଲାମାନେ ଜାଣିଥିବ। ବହୁତ ପିଲା ଆଜି ମୋତେ ମେସେଜ୍ କରିଥିଲେ, ମ୍ୟାମ୍ ରିଅଲ୍ ଥିଲା, ରିଅଲ୍ ଥିଲା, ରିଅଲ୍ କୋଶ୍ଚିନ୍ ପଡ଼ିଥିଲା, ଆମର ଅଲୋସ୍ତାରେ ପଡ଼ିଛି ମ୍ୟାମ୍, ଆପଣ ରିଅଲ୍ କୋଶ୍ଚିନ୍ ଆଣିଥିଲେ।
ତ ଆଉ ପୁଣି ବହୁତ ପିଲାମାନଙ୍କ ଡିମାଣ୍ଡ ଥିଲା, ମ୍ୟାମ୍ ଆଜି ଆମର ଭୂଗୋଳ ମଧ୍ୟ ଆଣନ୍ତୁ, ଭୂଗୋଳ ପରୀକ୍ଷା। ଠିକ୍ ଅଛି, ତ ଭୂଗୋଳ କୋଶ୍ଚିନ୍ ପେପର୍ ମଧ୍ୟ ଡିସ୍କସନ୍ କଲେ ଆଜି ଲାଇଭ୍ ମଧ୍ୟ ଦେବି। ଯେଉଁମାନେ ଏପର୍ଯ୍ୟନ୍ତ ବି ଚ୍ୟାନେଲ୍ ସବସ୍କ୍ରାଇବ୍ କରିନ, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅ। ଠିକ୍ ଅଛି, ସବସ୍କ୍ରାଇବ୍ କରିନିଅ ପିଲାମାନେ। ଚାଲ ଦେଖିବା ନେକ୍ସଟ 10 ନମ୍ବର। ଦେଖ ପିଲାମାନେ, 10 ନମ୍ବର କୋଶ୍ଚିନ୍କୁ ଆସିଲେ। 10 ନମ୍ବର ଦେଖ, 10, 11, 12, 13, 14 ଦେଖିନିଅ। 10, 11, 12, 13, 14 ଦେଖିନିଅ ପିଲାମାନେ। 10, 11, 12, 13, 14 ଦେଖ ପିଲାମାନେ। 100% ରିଅଲ୍ କୋଶ୍ଚିନ୍ ପେପର୍ ୟୁଟ୍ୟୁବରେ ଏଇଟା ପିଲାମାନେ। ଯେତେ ସାରା ଚ୍ୟାନେଲ୍ ବୁଲି ଯାଉଛ, ବୁଲି ଯାଉ ତ ପିଲାମାନେ ରିଅଲ୍ କୋଶ୍ଚିନ୍ ପେପର୍ ମିଳିବନି। ଏବଂ ପିଲାମାନେ ଯୁଆଡ଼େ ଯାହା ବୁଲୁଛ ବୁଲ, କିନ୍ତୁ ଲାଇଭ୍ କ୍ଲାସ୍ ଆଟେଣ୍ଡ କର। ତାପରେ ପିଲାମାନେ ଗୋଟେ ଥର ତୁମମାନେ ଲାଇଭ୍ କ୍ଲାସ୍ ଆଟେଣ୍ଡ କର। ଏତେ ପିଲାମାନେ ସବୁ ପିଲାଙ୍କୁ ପିଲାମାନେ ସମସ୍ତଙ୍କ କମେଣ୍ଟ ପଡ଼ୁଛି, ସମସ୍ତେ ଯାହା ଆନ୍ସର୍ ଦେଉଛନ୍ତି ପିଲାମାନେ ନାଁ ସହ ପୁରା ଆନ୍ସର୍ କହୁଛି, ତାହେଲେ ମଧ୍ୟ ଡିସ୍କସନ୍ କରୁଛେ। ଭୁଲ ଆନ୍ସର୍ ହେଲେ ମଧ୍ୟ ପିଲାମାନେ ଆମେ କହୁଛି, ବୁଝାଉଛି। ପିଲାମାନେ ଯାହା ଡାଉଟ୍ ଅଛି ମଧ୍ୟ ପଚାରୁଛି। ଗୋଟେ ଥର ପିଲାମାନେ ଲାଇଭ୍ କ୍ଲାସ୍ ଆଟେଣ୍ଡ କର, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅ ପିଲାମାନେ। ତାହେଲେ ମଧ୍ୟ ଲାଇଭ୍ କରି ନୋଟିଫିକେସନ୍ ଯାଇ ପହଞ୍ଚିବ, ଫ୍ରିରେ ପିଲାମାନେ ଜଏନ୍ ହେଇଯିବ। ଠିକ୍ ଅଛି, ଲାଇଭ୍ରେ ଫ୍ରିରେ ଜଏନ୍ ହେଇଯିବ। ଠିକ୍ ଅଛି, ତାପରେ ଦେଖିବା, ଦେଖିନେଲା 14 ନମ୍ବର ପର୍ଯ୍ୟନ୍ତ କୋଶ୍ଚିନ୍। ଦେଖିବା 15 ନମ୍ବର। ତ ପିଲା ଦେଖ, ଆସିଲେ ତୁମର 15 ନମ୍ବର ପ୍ରଶ୍ନକୁ। ପ୍ରଚୁର ବୃଷ୍ଟିପାତ ହେଉଥିବା ଅଞ୍ଚଳରେ ଚିରହରିତ ଅରଣ୍ୟ ଦେଖାଯାଏ, କାରଣ ସେଠାରେ କ ରହିଲା ବୃକ୍ଷ ଗୁଡ଼ିକ ଆଦୌ ପତ୍ରଝଡ଼ା ଦିଅନ୍ତି ନାହିଁ। ଖ ରହିଲା ବୃକ୍ଷ ଗୁଡ଼ିକ ବର୍ଷର ନିର୍ଦ୍ଦିଷ୍ଟ ସମୟ ପତ୍ରଝଡ଼ା ଦିଅନ୍ତି ନାହିଁ। ଗ ରହିଲା ବୃକ୍ଷ ଗୁଡ଼ିକ ବର୍ଷର ଭିନ୍ନ ଭିନ୍ନ ସମୟରେ ପତ୍ରଝଡ଼ା ଦିଅନ୍ତି। ଘ ରହିଲା ବୃକ୍ଷ ଗୁଡ଼ିକ ଘଞ୍ଚ ଓ ଝାମୁଲା ହୋଇଥାନ୍ତି। ଠିକ୍ ଅଛି ପିଲାମାନେ, 15 ନମ୍ବର କୋଶ୍ଚିନ୍ ଦେଖିଲ, ଦେଖିନ ଯଦି 15 ନମ୍ବର କୋଶ୍ଚିନ୍। ତାପରେ ଯିବା 16 ନମ୍ବର କୋଶ୍ଚିନ୍କୁ। ଏବେ ହିଁ ପିଲାମାନେ ତୁମର ଲାଇଭ୍ କରିଦେବା। ଠିକ୍ ଅଛି, ଲାଇଭ୍ ପିଲାମାନେ ଜଲ୍ଦି ଷ୍ଟାର୍ଟ ହେବ ଆଜି। ଚାଲ ପିଲାମାନେ, ଯିବା 16 ନମ୍ବରକୁ। ତ ପିଲେ ଦେଖ, 16 ନମ୍ବର କୋଶ୍ଚିନ୍କୁ ଆସିଲେ ଆମେ। 16 ନମ୍ବର, ଅଷ୍ଟ୍ରେଲିଆର ଲୋକେ ଗ୍ରୀଷ୍ମ ଋତୁରେ ବଡ଼ଦିନ ପାଳନ କରିଥାନ୍ତି କାରଣ। ପିଲାମାନେ ଦେଖ, ଅପସନ୍ ରହିଲା, ଅପସନ୍ ରହିଛି କ, ଖ, ଗ, ଘ। ପିଲାମାନେ ଅପସନ୍ ରହିଲା, ଦେଖିନିଅ ଆନ୍ସର୍। ଦେଖ, ଦେଖିନିଅ 16 ନମ୍ବର ପିଲାମାନେ। ନେକ୍ସଟ ଯିବା, 17 ନମ୍ବରକୁ ଯିବା। ଚାଲ, ତ ଦେଖ ପିଲା, ଆସିକି ପହଞ୍ଚିଲେ ତୁମ 17 ନମ୍ବର କୋଶ୍ଚିନ୍ରେ। ଦେଖ, 17 ନମ୍ବର ଦେଇଛି, ଦକ୍ଷିଣ ଆମେରିକାର ଅଧିକାଂଶ ଅଞ୍ଚଳର ଜଳବାୟୁ ଉଷ୍ଣ କାରଣ। ଅପସନ୍ ଦେଲା ପିଲାମାନେ, ଦେଖ ଅପସନ୍ ଦେଲା କ, ଖ, ଗ, ଘ। ପିଲାମାନେ ଅପସନ୍ ଦେଖିନିଅ ଜଲ୍ଦି, ତାପରେ ଯିବା ନେକ୍ସଟ ଆନ୍ସର୍। ପିଲାମାନେ ସାଙ୍ଗେ ସାଙ୍ଗେ ଡିସ୍କସନ୍ କରିବା। ଫାଷ୍ଟ ସବୁ ତ କୋଶ୍ଚିନ୍ ଡିସ୍କସନ୍ କରିଦେବା ଏବଂ ପିଲାମାନେ ଆନ୍ସର୍ ଖାଲି କହିଦେବି, ଦେଖେଇଦେବି ଆନ୍ସର୍ ଏଇଆ ଏଇଆ। ଆମେ ତାଙ୍କର ଡିସ୍କସନ୍ ପୁରା କୋଶ୍ଚିନ୍ ପିଲାମାନେ ଭଲରେ ଡିସ୍କସନ୍, ପ୍ରପର୍ ଡିସ୍କସନ୍ ପିଲାମାନେ ଲାଇଭ୍ରେ। ଲାଇଭ୍ ତ ପିଲାମାନେ ଏମିତିରେ ଆମର ଘଣ୍ଟେ 2 ଘଣ୍ଟା ପିଲାମାନେ ଯାଉଛି ଲାଇଭ୍ରେ। ଠିକ୍ ଅଛି, ଚାଲ ଦେଖିବା ତୁମମାନଙ୍କର 18 ନମ୍ବର, ଯାହାକି ଦେଇଛି 18 ନମ୍ବର ପ୍ରଶ୍ନ ତୁମର, ପ୍ରଦତ୍ତ ଭାରତ ରାଜନୈତିକ ମାନଚିତ୍ର ଦେଖି ପ୍ରଶ୍ନ ନମ୍ବର 18ରୁ 20 ଉତ୍ତର ଲେଖ। ଠିକ୍ ଅଛି, ଦେଖିନିଅ। ଦେଖିନିଅ ପିଲାମାନେ, ଏଇ ମାନଚିତ୍ର ଦେଖି 18ରୁ 20 ପିଲାମାନେ ମାତ୍ର ତୁମମାନଙ୍କର କେତୋଟି, ଦୁଇଟି କି ତିନୋଟି ପିଲାମାନେ କୋଶ୍ଚିନ୍ ରହିବ ସେତିକି। ଚାଲ ଦେଖିବା ପିଲାମାନେ, ଭଲରେ ଲାଷ୍ଟ ପର୍ଯ୍ୟନ୍ତ ଦେଖିନିଅ। ସେଥିପାଇଁ ଆମେ ଅଧା ଦେଖିଥିଲେ, ଆଉ ଅଧା ପିଲାମାନେ ଏଠିକି ଦେଖିନିଅ ତମମାନଙ୍କର। ଟିକେ ଅଛି ପିଲାମାନେ, ଦେଖିନିଅ 18 ଏତିକି ଅଧା। ଯିବା ତାପରେ ନେକ୍ସଟକୁ। ତ ଦେଖ ପିଲାମାନେ, ଫାଷ୍ଟ ରହିଲା ସେଥିରୁ 18 ନମ୍ବର କୋଶ୍ଚିନ୍। ଦେଖ, ଓଡ଼ିଶାର ଉତ୍ତରରେ କେଉଁ ରାଜ୍ୟ ଅଛି? ପିଲାମାନେ ସେଇଟା ଦେଖିକି କହିବା ପାଇଁ କହିଛି। ଆନ୍ସର୍ ତେବେ ଦେଖିବା। ଦେଖିନିଅ, ଓଡ଼ିଶାର ଉତ୍ତରରେ କେଉଁ ରାଜ୍ୟ ଅଛି କୋଶ୍ଚିନ୍। ଏଇ କୋଶ୍ଚିନ୍ଟା ଫାଷ୍ଟ ଦେଖିନିଅ, ତାପରେ ଦେଖିବା ତମମାନଙ୍କର ଆନ୍ସର୍। ଦେଖିବା ପିଲାମାନେ ଆନ୍ସର୍ ତମମାନଙ୍କର। ଆଉ ଅଛି କୋଶ୍ଚିନ୍, ଆମେ ତମମାନଙ୍କର କରିବା, ତମର ଆମେ କରିଦେବା। ଫାଷ୍ଟ ସବୁ ତ କୋଶ୍ଚିନ୍ ଡିସ୍କସନ୍ କରିଦେବା। ଠିକ୍ ଅଛି, ସବୁ ତ କୋଶ୍ଚିନ୍ ଡିସ୍କସନ୍, ତାପରେ ଆମେ ତମର ଆନ୍ସର୍ ଦେଖିବା। ଠିକ୍ ଅଛି, ଚାଲ ଆସିକି ପହଞ୍ଚିଲେ। ଦେଖ, 19 ନମ୍ବର କୋଶ୍ଚିନ୍ରେ। 19 ନମ୍ବର ଦେଖ, ଆରବ ସାଗରରେ ଭାରତର କେଉଁ ଦିଗରେ ଅଛି? 20 ନମ୍ବର, ଭାରତର କେଉଁ ଦିଗରେ ନେପାଳ ରାଜ୍ୟ ଅବସ୍ଥିତ? ଠିକ୍ ଅଛି, ଏତିକି ରହିଲା ତମମାନଙ୍କର 19, 20, 19, 20। ଦେଖିନା ପିଲା, ତିନୋଟି କୋଶ୍ଚିନ୍ ଥିଲା। ତାପରେ ଦେଖିବା ନେକ୍ସଟ। ଦେଖିନିଅ ପିଲାମାନେ, ଦେଖିନେଲେ କହିବା। ଆମେ ତମ ନେକ୍ସଟକୁ ଯିବା।
ଯିବା ନେକ୍ସଟକୁ ଯିବା ତ, ଚାଲ ଦେଖ ପିଲା। ନେକ୍ସଟ ହେଲା କ'ଣ ନା ଗୋଟିଏ ବାକ୍ୟରେ ଉତ୍ତର ଲେଖ, 21ରୁ 22 ପର୍ଯ୍ୟନ୍ତ ଗୋଟିଏ ବାକ୍ୟରେ ଉତ୍ତର ଲେଖିବା ପାଇଁ କହିଛି। ଠିକ୍ ଅଛି। 21 ନା, ପୃଥିବୀର ଗଭୀରତମ ସାମୁଦ୍ରିକ ଖାତର ନାମ କ'ଣ? ପୃଥିବୀର ଗଭୀରତମ ସାମୁଦ୍ରିକ ଖାତର ନାମ କ'ଣ ପିଲାମାନେ? କୋଶ୍ଚିନ୍ 21 ନମ୍ବର କୋଶ୍ଚିନ୍। ଦେଖିବା 22 ନମ୍ବର କୋଶ୍ଚିନ୍। ଏତିକି ଦେଖିନିଅ ଫାଷ୍ଟ, ତାପରେ ଯିବା 22 ନମ୍ବର ଯିବା। ଚାଲ ପିଲା ଦେଖ, ଆସିଲେ 22 ନମ୍ବରକୁ। ଦେଖ 22 ନମ୍ବର, ଇଂଲଣ୍ଡରେ କ'ଣ ଲଣ୍ଡନରେ ଦିନ, ହଁ ଲଣ୍ଡନରେ 12ଟା ସମୟରେ ଦିଲ୍ଲୀରେ ସନ୍ଧ୍ୟା 5 ଘଣ୍ଟା 30 ମିନିଟ୍ କାହିଁକି ହୋଇଯାଏ? ଠିକ୍ ଅଛି ପିଲାମାନେ, 12ଟା ସମୟରେ ତାଙ୍କର 5ଟା 30 ହୁଏ, ଏଇଟା କାହିଁକି? ଠିକ୍ ଅଛି, ଦର୍ଶାଇବା ପାଇଁ ପଡ଼ିବ। 1 ମାର୍କ ତ ପିଲାମାନେ, ଗୋଟିଏ ଲାଇନ୍ରେ ଆନ୍ସର୍ ଲେଖିବା। ତାପରେ ପିଲା ଆସିଲେ ଭୌଗୋଳିକ କାରଣ ଦର୍ଶାଅ, 23 ନମ୍ବର। 23 ନମ୍ବର, ମେରୁଠାରେ ପୃଥିବୀର ଆବର୍ତ୍ତନର ବେଗ ଶୂନ ଅଟେ। କ'ଣ ନା ମେରୁଠାରେ ପୃଥିବୀର ଆବର୍ତ୍ତନ ବେଗ ଶୂନ ଅଟେ। ମେରୁଠାରେ ପୃଥିବୀର ଆବର୍ତ୍ତନର ବେଗ ଶୂନ ଅଟେ। ଠିକ୍ ଅଛି ପିଲାମାନେ, ଆକୁ ଭୌଗୋଳିକ କାରଣ ଦର୍ଶାଇବା କାହିଁକି? ଠିକ୍ ଅଛି, କାହିଁକି ଶୂନ ଅଟେ, ଭୌଗୋଳିକ କାରଣ ଦର୍ଶାଇବା ପାଇଁ କହିଛି। ତାପରେ ପିଲା ଆସିଲେ ତମର 24 ନମ୍ବର। 24 ନମ୍ବର କୋଶ୍ଚିନ୍ ଥିଲା, ଆଣ୍ଟାର୍କଟିକ୍ ମହାସାଗର ତଟଦେଶରେ ଅନେକ ପୋତାଶ୍ରୟ ଅଛି। ଆଣ୍ଟାର୍କଟିକ୍ ମହାସାଗର ତଟଦେଶରେ ଅନେକ ପୋତାଶ୍ରୟ ଅଛି। ଠିକ୍ ଅଛି, ଆକୁ ଆମକୁ କାହିଁକି ପିଲାମାନେ, ଠିକ୍ ଅଛି, କାହିଁକି ଏଇଟା ଆମକୁ ଭୌଗୋଳିକ କାରଣରେ ଦର୍ଶାଇବା ପାଇଁ ଅଛି। ଠିକ୍ ଅଛି, ଦେଖିନିଅ ଜଲ୍ଦି ପିଲାମାନେ, ଏତିକି ଯିବା ନେକ୍ସଟ। ଚାଲ 25 ନମ୍ବର କୋଶ୍ଚିନ୍କୁ ଆସିଲେ। 25 ନମ୍ବର, ୟୁରୋପର ପୂର୍ବ ଭାଗରେ ଗ୍ରୀଷ୍ମ ଋତୁରେ ଅଧିକ ଗରମ ହୁଏ କାହିଁକି? ୟୁରୋପର ପୂର୍ବ ଭାଗରେ ଗ୍ରୀଷ୍ମ ଋତୁରେ ଅଧିକ ଗରମ ହୁଏ କାହିଁକି? 25 ନମ୍ବର କୋଶ୍ଚିନ୍। ଯିବା ଚାଲ ନେକ୍ସଟ। ତାପରେ ପିଲା ଦେଖ ଆସିଲା ତମର ପାର୍ଥକ୍ୟ ଦର୍ଶାଅ। ପାର୍ଥକ୍ୟ ଦର୍ଶାଅ ପିଲାମାନେ, 3 ମାର୍କ ତମମାନଙ୍କର। ଠିକ୍ ଅଛି, ପାର୍ଥକ୍ୟ ଦର୍ଶାଅ କେତେ ନା 3 ମାର୍କ। ଫାର୍ଷ୍ଟ ହେଲା ଅକ୍ଷାଂଶ ଆଉ ଦ୍ରାଘିମା ଭିତରେ ପିଲାମାନେ, ଆ ପାଇଁ ତମମାନଙ୍କୁ 3ଟା ପଏଣ୍ଟ ଲେଖିବା ଆମେ, ଆଉ ଆ ପାଇଁ 3ଟା ପଏଣ୍ଟ ଲେଖିବା। ଠିକ୍ ଅଛି ପିଲାମାନେ, ଯଦି ପିଲାମାନେ ତମେ ଭିଡ଼ିଓଟି ଲେଟ୍ରେ ଦେଖୁଛ କିମ୍ବା ଆମର ଇଭିନିଂ କ୍ଲାସ୍ ତମେ ଯଦି ସେଇଦିନ ଭୋର ମଧ୍ୟ ଦେଖୁଛ, ଏକ୍ଜାମ୍ ଦିନ ଭୋରୁ, ତ ପିଲାମାନେ ରେକର୍ଡ଼ିଂ କ୍ଲାସ୍ ଅଛି, ଯାଇକି ଦେଖିନେବ। ଠିକ୍ ଅଛି, ରେକର୍ଡ଼ିଂ କ୍ଲାସ୍ ପିଲାମାନେ ଦେଖିନେବ, ସେଥିରେ ଆମେ ଯାହା ରିଅଲ୍ କ୍ୱେଶ୍ଚନ୍ ଡିସ୍କସନ୍ କରିଥିବା। ଠିକ୍ ଅଛି, ରେକର୍ଡ଼ିଂ କ୍ଲାସ୍ ରହୁଛି, ଦେଖିନେବ। ଚାଲ ଦେଖ, ଏପଟେ 3 ପଏଣ୍ଟ ଲେଖିବା ପାଇଁ ପଡ଼ିବ, ଆଉ ଏପଟେ ମଧ୍ୟ 3ଟା ପଏଣ୍ଟ ଲେଖିବା ପାଇଁ ପଡ଼ିବ। ଠିକ୍ ଅଛି, ଚାଲ ଯିବା ନେକ୍ସଟ 27। ଦେଖ 27 ନମ୍ବରକୁ ଆସିଲେ ଆମେ। 27 ନମ୍ବର, ପ୍ରାକୃତିକ ମାନଚିତ୍ର, ରାଜନୈତିକ ମାନଚିତ୍ର। ଠିକ୍ ଅଛି, ପ୍ରାକୃତିକ ମାନଚିତ୍ର ଆ ପାଇଁ ପିଲାମାନେ ଏଇଟା ମଧ୍ୟ 3 ମାର୍କ, ତ ଆମେ ଆ ପାଇଁ ମଧ୍ୟ 3ଟା ପଏଣ୍ଟ, ଆ ପାଇଁ ମଧ୍ୟ 3ଟା ପଏଣ୍ଟ ଲେଖିବା। ଠିକ୍ ଅଛି, ଯିବା ନେକ୍ସଟ 28 ନମ୍ବର। ପିଲାମାନେ ତମର ଲଙ୍ଗ କୋଶ୍ଚିନ୍ ଅଛି, କେତେ ମାର୍କିଆ ନା 4 ମାର୍କିଆ କୋଶ୍ଚିନ୍ ଅଛି, କିମ୍ବା ମଧ୍ୟ ଅଛି, ଉପରଟା କଲେ ତଳଟା କରିବ ନାହିଁ, ତଳଟା କଲେ ଉପରଟା କରିବ ନାହିଁ। ଠିକ୍ ଅଛି, ଦୁଇଟା ଭିତରୁ ଗୋଟେ କରିବ। ତ ଫାର୍ଷ୍ଟ କୋଶ୍ଚିନ୍ ହେଲା, ଉତ୍ତର ଭାରତ ନଦୀ ଗୁଡ଼ିକ କାହିଁକି ଚିରସ୍ରୋତା? ଲେଖିବ ପିଲାମାନେ, 4 ମାର୍କ ମାନେ ପିଲାମାନେ ତୁମେ ୟାକୁ 7ରୁ 8 ଧାଡ଼ି ଲେଖିଲେ ତୁମମାନଙ୍କୁ ଫୁଲ୍ 4 ମାର୍କ ମିଳିଯିବ। ଠିକ୍ ଅଛି, ତାପରେ ଉତ୍ତର ଭାରତର ସମତଳ ଅଞ୍ଚଳରେ ଘନ ଜନବସତି ଦେଖାଯାଏ କାହିଁକି? ପିଲା 7ରୁ 8 ଲେଖିଲେ ତ 4 ମାର୍କ ମିଳିଯିବ। ଠିକ୍ ଅଛି, ଯିବା ନେକ୍ସଟ। ତାପରେ ଆସିଲେ ପିଲାମାନେ 29 ନମ୍ବର। 29 ନମ୍ବର, ଯଦି ତୁମେ ଆରୋହଣ କରିବ ତେବେ ତୁମ ସହିତ ଅମ୍ଳଜାନ ପୂର୍ଣ୍ଣ ଥାଳି ନେବା କାହିଁକି ଆବଶ୍ୟକ? 4 ମାର୍କ ପିଲାମାନେ ଏଇଟା। ଯଦି ଆସନ୍ତା ବର୍ଷ ମୌସୁମୀ ବାୟୁ ଦୁର୍ବଳ ହୋଇଯିବ କିମ୍ବା ବିଳମ୍ବରେ ପହଞ୍ଚିବ, ତେବେ ଏହା ଜନଜୀବନକୁ କିପରି ପ୍ରଭାବିତ କରିବ? ପିଲାମାନେ ଏଇଟା ତୁମକୁ 7ରୁ 8 ଲାଇନ୍ ଲେଖିବାକୁ ପଡ଼ିବ। ଯେଉଁଟା ଲେଖିବ ଗୋଟେ ଲେଖିବ ପିଲାମାନେ, ଉପରଟା ଲେଖିଲେ ତଳଟା ଲେଖିବନି, ଯଦି ତଳଟା ଲେଖିଲ ତାହେଲେ ଉପରଟା ଲେଖିବନି। ଠିକ୍ ଅଛି, ଆ ପାଇଁ ପିଲାମାନେ 7ରୁ 8 ଲାଇନ୍ ଲେଖିଲେ ତୁମେ 4 ମାର୍କ ଫୁଲ୍ ପାଇଯିବ। ତାପରେ ଦେଖିବା 30। ସୋ ଫାଇନାଲି ପିଲାମାନେ ତମକୁ ଆସି ଆମେ ପହଞ୍ଚିଗଲେ 30 ନମ୍ବର କୋଶ୍ଚିନ୍, ଯେଉଁଟା ତୁମର ଲାଷ୍ଟ କୋଶ୍ଚିନ୍ ମଧ୍ୟ ଥିଲା। ଯେପରି କହିଥିଲେ ଗୋଟେ ଭିଡ଼ିଓ ତୁମର ଆମେ 50 ମାର୍କର କୋଶ୍ଚିନ୍ ପେପର୍ ଡିସ୍କସନ୍ କରିବା, 50 ମାର୍କର କୋଶ୍ଚିନ୍ ପେପର୍। ତ ପିଲାମାନେ ଅଲରେଡ଼ି ତୁମମାନଙ୍କର ସରିସାରିଛି। ଏବେ ଦେଖ 30 ନମ୍ବର କୋଶ୍ଚିନ୍ କ'ଣ ଦେଇଛି। 30 ନମ୍ବର କୋଶ୍ଚିନ୍ ଦେଲା, ତୁମ ଅଞ୍ଚଳରେ ଅବୈଧ ଗଛ କାଟିବା କାରଣ ପ୍ରାକୃତିକ ଉଦ୍ଭିଦ ହ୍ରାସ ପାଇବାରେ ଲାଗିଛି, ଏହାର ସୁରକ୍ଷା ପାଇଁ ତୁମେ କେଉଁ ସବୁ ପଦକ୍ଷେପ ନେଲ? 4 ମାର୍କ ମାନେ 7ରୁ 8 ଲାଇନ୍ ଲେଖିବ। ଉପରଟା ନ କଲେ ସେକେଣ୍ଡଟା କରିନେବ। ଠିକ୍ ଅଛି, କିମ୍ବା ପିଲାମାନେ ଦୁଇ ଜଣ ମିଶେଇକି କରିବନି, ଉପରଟା କଲେ ତଳଟା କରିବନି, ତଳଟା କଲେ ଉପରଟା କରିବ ନାହିଁ। ଠିକ୍ ଅଛି ପିଲାମାନେ, ଏତିକି ଥିଲା ତୁମର ଆଜିର କୋଶ୍ଚିନ୍। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ thank you. ରହିଲି ପିଲାମାନେ, ଧନ୍ୟବାଦ। ରହିଲି ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ। ଜୟ ଜଗନ୍ନାଥ।